10 ଲକ୍ଷରୁ ଉର୍ଦ୍ଧ୍ୱ ମାଗଣା ଚାରା ବଣ୍ଟନ ବ୍ୟବସ୍ଥା। ଉଜୁଡ଼ା ଜଙ୍ଗଲକୁ ସଜାଡ଼ିବା ଲକ୍ଷ୍ୟରେ ଆସ୍କା ବନ୍ୟାଞ୍ଚଳ ପକ୍ଷରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଔଷଧ ମାଗଣା ଚାରା ବଣ୍ଟନ ବ୍ୟବସ୍ଥା କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀଙ୍କ ସଂଯୋଜନାରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଆସ୍କା ତହସିଲଦାର, ବିଡିଓଙ୍କ ସମେତ ବନ ବିଭାଗର ବହୁ ପଦାଧିକାରୀ ଉପସ୍ଥିତ ରହିଥିଲେ। ଏହି 73ତମ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ଶେରଗଡ଼ ସେକ୍ସନ କେ ନୂଆଗାଁଠାରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବନ୍ୟପ୍ରେମୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ଆଜିର ଏଇ 73ତମ ବନ ମହୋତ୍ସବ ଅବସରରେ ଉପସ୍ଥିତ ଥିଲେ ଆମର ସ୍ଥାନୀୟ ସାଂସଦ ପ୍ରମିଳା ବିଷୋୟୀ ମହୋଦୟା, ତହସିଲଦାର ଆସ୍କା, ବିଡ଼ିଓ ଆସ୍କା, ଖଣ୍ଡୀୟ ବନଖଣ୍ଡ ଅଧିକାରୀ ଦକ୍ଷିଣ ଭୁବନେଶ୍ୱର ବନଖଣ୍ଡ, ସହକାରୀ ବନ ସଂରକ୍ଷକ, ରେଞ୍ଜ ଅଫିସର, ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ଏହି ଅଞ୍ଚଳର ମା ଭଉଣୀମାନେ, ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଏ 73ତମ ବନ ମହୋତ୍ସବରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି। ଆମର ଦକ୍ଷିଣ ଭୁବନେଶ୍ୱର ବନଖଣ୍ଡ ତରଫରୁ ଏଇ ଚଳିତ ବର୍ଷରେ 12 ଲକ୍ଷ ଚାରା ରୋପଣ କରାଯିବ। ତନ୍ମଧ୍ୟରୁ 2 ଲକ୍ଷ ପ୍ରାୟ ଏଇ ଆସ୍କା ବନାଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ତା ସହିତ 10,000, 10 ଲକ୍ଷର ଯେଉଁ ଚାରା ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଜନସାଧାରଣଙ୍କୁ ଦିଆଯିବ। ଏହି ଅବସରରେ ମୁଁ ଏ ସମସ୍ତ ଅଞ୍ଚଳବାସୀକି ଅନୁରୋଧ କରିବି ଯେ ଯେଉଁ ଜଙ୍ଗଲ ଉଜୁଡ଼ି ଯାଇଛି, ତାକୁ ଆମେ ସମସ୍ତେ ମିଳିମିଶି ଉଧାରିବା, ସଜାଡ଼ିବା, ଏହି ସବୁଜ ବନାନୀରେ ଏ ଅଞ୍ଚଳକୁ ପରିପୂର୍ଣ୍ଣ କରିବା। ଏଇ ଔଷଧୀୟ ବୃକ୍ଷ ଭିତରେ ଆମେ ରକ୍ତଚନ୍ଦନ ରଖିଛୁ, ବାସଚନ୍ଦନ ରଖିଛୁ, ପିଆଶାଳ ରଖିଛୁ, ଆଉ ଅନ୍ୟାନ୍ୟ ସବୁ ଔଷଧୀୟ ବୃକ୍ଷ ଲଗାଇବା ପାଇଁ ଅଁଳା, ହରିଡ଼ା, ବାହାଡ଼ା ଏସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଏବଂ ଯେତିକି ବି ଶିକ୍ଷା ଅନୁଷ୍ଠାନ ଅଛି, ପ୍ରଶାସନିକ ତହସିଲ ଅଫିସର ସବୁ ଅଛି, ସେଇ ଅଫିସ ପ୍ରାଙ୍ଗଣରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିବେ ଯେ ଯେତିକି ବି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ନେଇଛୁ, ସେଇ ଏରିଆଟା ଚତୁଃପାର୍ଶ୍ୱରେ ବାରବେଡ଼ ୱାଇରେ ସିମେଣ୍ଟର ପୋଲ ପୋତେଇକି ତାର ବାଡ଼ ଦେଇଛୁ। ଯେଉଁଠି ତାର ବାଡ଼ର ସମସ୍ୟା ରହୁଛି, ସେଠି ବାଉଁଶ ବେଢ଼ା ଦେଇକି ବି ଆମେ ତାର ଚତୁଃପାର୍ଶ୍ୱ ବେଢ଼ା ଦେଉଛୁ, ଯେମିତି ଗାଈ ଗୋରୁ ବା ଅନ୍ୟାନ୍ୟ କେହି ପଶିପାରିବେନି। ତେବେ ଯେଉଁ ବର୍ଷ, ଚଳିତ ବର୍ଷ ଯଦି ଆମେ ବୃକ୍ଷରୋପଣ କରୁଛୁ, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ତାର ସୁରକ୍ଷା ନେବା ଆମର ଅଛି। ତେଣୁ ଆମେ ଜଣେ ୱାଚର ପ୍ରୋଭାଇଡ଼ କରୁଛୁ ତାର ସୁରକ୍ଷା ପାଇଁ, ଯେଉଁ ଜଣେ ୱାଚର ପ୍ରୋଭାଇଡ଼ କରୁଛୁ ତାର ସୁରକ୍ଷା ପାଇଁ। ଯେଉଁ ଗାଁବାସୀ ବନ ସଂରକ୍ଷଣ ସମିତି ଅଛନ୍ତି, ସେମାନେ ବି ତାର ସୁରକ୍ଷା ନେଉଛନ୍ତି। ଯେଉଁ ବନ କର୍ମଚାରୀ ବି ଅଛନ୍ତି, ସମସ୍ତେ ମିଳିମିଶି ସେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରୁଛୁ ଆଉ ସୁରକ୍ଷା ଦେଇ ଆସୁଛୁ। ଏବେ ଯେ ଯେଉଁ ଅଞ୍ଚଳ ଆଜି ପାହାଡ଼ ପାକିଡ଼ିର ପାଦଦେଶରେ ଆମେ ସମସ୍ତେ ଛିଡ଼ା ହେଇଛନ୍ତି, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ାକରେ କିଛି ବୃକ୍ଷ ନାହିଁ, ଯେଉଁ ଅଞ୍ଚଳ ଗୁଡ଼ାକରେ ଯଦିଓ କିଛି ସବୁଜିମା ଆମେ ପରିଲକ୍ଷିତ ହେଉଛି, କିନ୍ତୁ କିଛି କିଛି ଯେଉଁ ଫାଙ୍କା ଜାଗା ଅଛି, ତାକୁ କେମିତି ଆମେ ପୁନର୍ବାର ବୃକ୍ଷରୋପଣ କରିକି ଆହୁରି ସବୁଜିମାମୟ କରିବା ଆଉ ସମସ୍ତେ ମିଳିମିଶି ଏଇ ସବୁଜିମାରେ ସମସ୍ତେ ଭାଗ ନେବା।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।